ଦୟାକରି ଟିକେ ଶୁଣିବ? ମାନେ ମୁଁ କ'ଣ କହୁଥିଲି କି,
ଆପଣ ଅଭି ବି ଏଠି ଅଛନ୍ତି?
ମୁଁ କେବଳ ୟୁସୁଫ ସାର୍ଙ୍କୁ ଦେଖା କରିବାକୁ ଚାହୁଁଛି।
ନାଇଁ, ଚାଚାଜାନଙ୍କ ସହିତ ମୁଲାକାତ ହେଇପାରିବନି।
ଦେଖ, ୟୁସୁଫ ସାର୍ଙ୍କୁ ଦେଖା କରିବାଟା ମୋର ନିହାତି ଜରୁରୀ।
ମୁଁ ଜାଣିଛି, ଚାଚାଜାନଙ୍କ ସହିତ ମୁଲାକାତ କରିବା ଆପଣଙ୍କ ବହୁତ ଜରୁରୀ ଅଛି। ଆପଣ ଚାଚାଜାନଙ୍କଠୁ କିଛି ଆର୍ଥିକ ସାହାଯ୍ୟ ଚାହୁଁଛନ୍ତି, ଲେକିନ ଏଥର ତାଙ୍କର ବିଜନେସରେ ବହୁତ ଲସ୍ ହେଇଛି। ସେ ଚାହିଁଲେ ବି ଆପଣଙ୍କୁ କିଛି ମଦତ କରିପାରିବେନି। ଏବେ ଆପଣ ଆସିପାରନ୍ତି।
ସଲିମ, ମୁଁ ଆସିଛି କେବଳ ଏଇ ଖବରଟା ତମ ଚାଚା ଜାନଙ୍କୁ ଦେଇଦିଅ, ଦେଖିବ ସେ ନିଶ୍ଚୟ ମୋତେ ମଦତ କରିବାର ସୁଯୋଗ ଦେବେ।
ଲେକିନ ଚାଚାଜାନଙ୍କର ଅଭି ତ ନମାଜ ପଢିବା ଟାଇମ୍।
ତାହେଲେ ତାଙ୍କ ନମାଜ ସରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରୁଛି।
ବड़ा ଅଜାବ ଆଦମୀ। ମୁଁ କହୁଛି, ଚାଚାଜାନଙ୍କ ମାନସିକ ଅବସ୍ଥା ଠିକ ନାହିଁ, ସେ କାହା ସହିତ ମୁଲାକାତ କରିବାକୁ ଚାହାନ୍ତିନି।
ଦୟାକରି ତମେ ଯାଅ, ଥରେ କୁହ ଗୋବିନ୍ଦପୁର ଗାଁର ପରଶୁରାମ ଆଚାର୍ଯ୍ୟ ତାକୁ ଦେଖା କରିବାକୁ ଆସିଛି। ଦେଖ ସଲିମ, ମୁଁ ନିହାତି ଅସୁବିଧାରେ ପଡ଼ିକି ଆସିଛି।
ଆରେ जाइए जाइए, ମୋ ଦିମାଗ ଗରମ ହେଇଗଲେ ମୁଁ ଆପଣଙ୍କୁ ଅସମ୍ମାନ କରିବି। ଆପଣଙ୍କୁ ବୁରା ଲାଗିବ, ମତେ ବି ବୁରା ଲାଗିବ। Please get out.
ତାହେଲେ ମୁଁ ଫେରି ଯାଉଛି।
जाइए जाइए।
ହେଲେ ମୁଁ ନିହାତି ଅସୁବିଧାରେ ପଡ଼ିକି ଆସିଥିଲି, ନିହାତି ଦରକାର ଥିଲା, କ'ଣ କରିବି, ଅନେକ ଆଶା ନେଇକିରି ଆସିଥିଲି।
ଆରେ जाइए।
क्या हुआ परशुराम?
ଆରେ ୟୁସୁଫ!
ଆରେ ରୁକ, ରୁକ। ଆରେ ତୁ ଗୋବିନ୍ଦପୁର ଶାସନ ଗାଁର ପଣ୍ଡିତ ଆଚାର୍ଯ୍ୟ ଅଛୁ, ଆରେ ମୁଁ ମୁସଲମାନ ୟୁସୁଫ ସାହେବ। ତୋତେ ଛୁଇଁ ଦେଲେ ତୋର ପଇତା ମାରା ହେଇଯିବନି? ତତେ ଅବି ଗାଧେଇବାକୁ ପଡ଼ିବ।
ଆବେ ତୁ ଏକଥା କହୁଛୁ? ଆବେ ତୁ କ'ଣ ଭୁଲିଗଲୁ ଚାଟଶାଳୀରେ ପଡ଼ିଲା ବେଳେ? ଆରେ ଗୋଟାଏ ଚୁଚୁମାକୁ ଆଗେ ମୁଁ ଅଧେ ଖାଇସାରିଲା ପରେ ତୁ ଖାଉଥିଲୁ, ନହେଲେ ତୁ ଆଗେ ଅଧେ ଖାଇସାରିଲା ପରେ ମୁଁ ଖାଉଥିଲି। ହଁ ରେ ଭାଇ, ବଡ଼ ଲୋକ ହେଇସାରିବା ପରେ ତୁ ସିନା କଥାଟାକୁ ଭୁଲି ଯାଇଛୁ, ହେଲେ ମୁଁ କିଛି ଭୁଲିନି, ସବୁ କଥା ମୋର ମନେ ଅଛି।
ନାଇଁ ରେ ପରଶୁରାମ, ମୁଁ ବି କିଛି ଭୁଲିନି, ମୋର ସବୁ ୟାଦ ଅଛି। ଆରେ 5 ମାଇଲ ରାସ୍ତା ଚାଟଶାଲି, ତୁ ନାସ୍ତା ନେଇ ଯାଉଥିଲୁ, ମୁଁ ବି ନାସ୍ତା ନେଇ ଯାଉଥିଲି। ଦି ଜଣଙ୍କର ନାସ୍ତାକୁ ଗୋଟାଏ ଜାଗାରେ ଫେଣ୍ଟା ଫେଣ୍ଟି କରି ମିଶେଇ ଦିଆ ହୁଏ, ତାପରେ ଦୋନ ସାଥୀ ହେଇ ଖାଉଥିଲେ।
ହଁ, ସବୁ କଥା ମୋର ମନେ ଅଛି। ଆରେ ଭାଇ, ମୁଁ କ'ଣ ଭାବିଲି କି ବଡ଼ ଲୋକ ହେଇଗଲା ପରେ ତୁ ବୋଧେ ଭୁଲି ଯାଇଛୁ।
ନାଇଁ ରେ ଭାଇ, ମୁଁ କିଛି ଭୁଲିନି, ମୋର ସବୁ ୟାଦ ଅଛି।
ଚାଚାଜାନ, ଆପଣଙ୍କ ନମାଜ।
আর ପରଶୁରାମ, ଘରେ ବିବି ଜାନ, ବଚ୍ଚା ବଚ୍ଚି ସମସ୍ତେ କେମିତି ଅଛନ୍ତି?
ଆରେ ଭଲ ଅଛନ୍ତି ରେ ଭାଇ, ସମସ୍ତେ ଭଲ ଅଛନ୍ତି। ଆଉ ତୋ ପିଲାପିଲି?
ଆରେ ପିଲାପିଲି କହିଲେ ଗୋଟାଏ ତ ପିଲି।
ଆରେ ବୁଝିପାରିଲିନି ବା।
ଆରେ ଭାଇ, ଗୋଟାଏ ବୋଲି ବେଟି, और कोई नहीं। ଆଚ୍ଛା, ତୁ କଣ କେମିତି କୁଆଡ଼େ ଚାଲି ଆସିଲୁ?
ମାନେ କଥା କ'ଣ ହଉଛି?
ହଁ, ଜରୁର ତୋର ମୋର ପାଖରେ କିଛି ଦରକାର ଅଛି, আর ତୁଇ ମତେ କଥାଟାକୁ କହିବାକୁ ସରମ କରୁଛ। ଆରେ ବୋଲ, बात क्या है, बोल।
ଆରେ ଭାଇ, ବଡ଼ ପୁଅଟା କ'ଣ ବାଙ୍ଗାଲୋରରେ ଯାଇ IIT ପଢୁଛି।
ये तो अच्छा बात है, लेकिन ପ୍ରବ୍ଲେମଟା କଣ?
କଥା କ'ଣ କି, ଏଇ 2 ଦିନ ଭିତରେ ତା ପାଖକୁ ଲକ୍ଷେ ଟଙ୍କା ପଠେଇବାକୁ ହବ। ଆଉ ତୁ ଦୁବାଇରୁ ଆସିଛୁ, ଏଇ କଥାଟା ମୁଁ ଆଜି ଜାଣିଲି। ସେଇଥିପାଇଁ ମୁଁ ବଡ଼ ଭରସା କରି ତୋ ପାଖକୁ ଚାଲି ଆସିଛି।
क्या 1 लाख? हिम्मत तो बड़ा काम नुआ, इतना सारा रुपया ମାଗିବାକୁ ଚାଲି ଆସିଲା, हाँ?
ସଲିମ! ଆଚ୍ଛା, ତୋର ବେଟାର କୋର୍ସ କମ୍ପ୍ଲିଟ ହବାକୁ और କେତେ रुपया ଖର୍ଚ୍ଚ ହବ?
କହୁଥିଲା ଆଉ 4 ଲକ୍ଷ ଟଙ୍କା ଦରକାର ହବ।
अभी ତ ମୁଁ ତୋତେ 1 ଲାଖ रुपया ଦେଇଦେବି, लेकिन और 4 ଲାଖ?
ଆରେ ଭାଇ, ଜଗନ୍ନାଥଙ୍କ ଦୟାରୁ କୌଣସି ପ୍ରକାର ମୁଁ ଚଳେଇ ଆସିଛି। ଠାକୁର ଯଦି ଦୟା ନ କରିବେ, ତା ପାଠପଢ଼ାଟା ବି ସେଇଠୁ ବନ୍ଦ ହେଇଯିବ।
ବड़ा अजाब आदमी, ପକେଟରେ ପଇସା ନାହିଁ, ପୁଅକୁ IIT ପଢିବାକୁ ବେଙ୍ଗଲୁରୁ ପଠେଇ ଦେଇଛ।
ସମସ୍ତେ ବାଧ୍ୟ କଲେ, ଗୋଟେ ସାହସରେ ମୁଁ ତାକୁ ପଢ଼ିବାକୁ ପଠେଇଦେଲି। ଆଉ କ'ଣ, ସମସ୍ତେ କହିଲେ କ'ଣ ଗୋଟେ ଷ୍ଟଡି ଲୋନ୍ ହବ, ହେଲେ ହେଇପାରିଲା ନାହିଁ। ଏବେ ଆଗକୁ ଚାହିଁଲା ବେଳକୁ ଥଳ କୂଳ ମୁଁ କିଛି ପାଉନି। ଦେଖାଯାଉ ଆଗକୁ କ'ଣ ହବ। ହେଲେ ଭାଇ, ଏବେ ତୁ ମୋତେ ଏତିକି ସାହାଯ୍ୟ କରିପାରିବୁ?
ନାଇଁ ନାଇଁ ନାଇଁ, ଚାଚାଜାନ ତମର କିଛି ମଦତ କରିପାରିବେନି।
ହଉ, ତାହେଲେ ମୁଁ ଫେରି ଯାଉଛି ଆଉ।
ହଁ, जाइए जाइए, ଦୋସ୍ତ ସହିତ ତ ମୁଲାକାତ ହେଇଗଲା।
ଏ ନା ରହ।
ଚାଚାଜାନ, ଆପଣ 1 ଲାଖ रुपया ଦେବେ?
1 ଲାଖ रुपया ନୁହେଁ, ତୋର ବେଟାର କୋର୍ସ କମ୍ପ୍ଲିଟ ହବା ପର୍ଯ୍ୟନ୍ତ ଯେତେ रुपया ଖର୍ଚ୍ଚ ହବ, ସବୁ रुपया ମୁଁ ଦେବି।
ଚାଚା,
ତୋର ଫିକର କରିବା କିଛି ଦରକାର ନାହିଁ।
ଆରେ ୟୁସୁଫ, ତୁ ସତ କହୁଛୁ?
ହଁ।
ୟୁସୁଫ ଶାହ ତା ଜିନ୍ଦଗିରେ କବି ଝୁଟ କହିନି, କାହିଁକି ନା ସେ ଗୋଟେ ସଚ୍ଚା ମୁସଲମାନ। ତୁ ଯା, ତୁ ଘର ଯା। କାଲି ସକାଳେ ତୋର ପାଖରେ 5 ଲାଖ ରୁପିଆ ପହଞ୍ଚିଯିବ। ଏ ସଲିମ, ତମେ କାଲି 10ଟା ପୂର୍ବରୁ ପରଶୁରାମ ଆଚାର୍ଯ୍ୟ ଘରେ 5 ଲାଖ ରୁପିଆ ନେଇ ପହଞ୍ଚେଇ ଦେଇ ଆସିବ। It is your responsibility.
ଲେକିନ ଚାଚା ଜାନ।
ସଲିମ, ୟୁସୁଫ ସାର ଡିସିସନ ପରେ আর कोई କିଛି दूसरा बात କରନ୍ତିନି। ପରଶୁରାମ, ଯା, ଅବି ଘର ଯା।
ଦେଖ ଭାଇ, ମୋ ପୁଅ ଚାକିରି ପାଇଗଲା ପରେ ଆଗେ ତୋ ଟଙ୍କା ଦେବି, ତାପରେ ଯାଇ ଯୋଉ କଥା। ହଁ।
ମୁଁ କଣ ତୋତେ ପଚାରିଲି ତୁ ମୋର ରୁପିଆ କେବେ ଲଟେଇବୁ? ହଁ, ଏ ସଲିମ, ତ ମୋର ଡ୍ରାଇଭରକୁ କୁହ ସେ ମୋର ଦୋସ୍ତ ପରଶୁରାମକୁ ନେଇ ଗାଡ଼ିରେ ନେଇକରି ଛାଡ଼ି କରି ଆସିବ।
ନାଇଁ ଭାଇ, ମୋର ସେସବୁ କିଛି ଦରକାର ନାହିଁ ଭାଇ, ମୁଁ
ନାଇଁ ନାଇଁ, ତୁ ୟୁସୁଫ ସାର ପୁରାଣା ଦୋସ୍ତ ଅଛୁ, ତୁ ଚାଲି ଚାଲି ଘରକୁ ଯିବୁ? ନାଇଁ ନାଇଁ, ଏ ବାତ नहीं होगा। ମୋର ଡ୍ରାଇଭର ତୋତେ ଗାଡ଼ିରେ ନେଇକରି ତୋର ଘରେ ଛାଡ଼ି କରି ଆସିବ।
ହଉ ଭାଇ, ତୋ ଇଚ୍ଛା।
ହଁ, ଯା।
ହଉ ଭାଇ, ଆସେ।
ସଲିମ।
ଚାଚା ଜାନ, ମୁଁ ମାନୁଛି ଏ ଲୋକଟା ଆପଣଙ୍କର ଦୋସ୍ତ ଅଛି, ହେଲେ 5 ଲାଖ ରୁପିଆ!
ସଲିମ, ତମେ ସମଝିବାକୁ କୋଶିଶ କର। ୟୁସୁଫ ଶାହ ସହିତ ଏ ପରଶୁରାମ ଆଚାର୍ଯ୍ୟର रिश्ता कोई आम रिश्ता नहीं, दोस्ती का रिश्ता, जिंदगी का रिश्ता। 5 लाख रुपया तो क्या, ସେ ମାଗିଥିଲେ ମୁଁ सब कुछ ଦେଇଦେବି। Leave that. ଲେକିନ ସଲିମ, ମୋର ଗୋଟେ କଥା, ମୁଁ ପରଶୁରାମ ଆଚାର୍ଯ୍ୟ ସହିତ ବାତଚିତ କଲାବେଳେ ତମେ ମଝିରେ ମଝିରେ ଇଣ୍ଟରଫେୟାର କରୁଥିଲ କଣ ପାଇଁ? ହାୟ।
ଚାଚା ଜାନ, ବିନା କାରଣରେ ଆପଣ 5 ଲାଖ ରୁପିଆ!
ଦେଖ ସଲିମ, ୟାଦ ରଖ, ଅନ୍ୟର ବିପଦ ବେଳେ ମଦତ କରିବା, ଅନ୍ୟ ପାଇଁ ଆଲ୍ଲାଙ୍କ ପାଖରେ ଦୁଆ ମାଗିବା ମଣିଷ ସଚ୍ଚା ମୁସଲମାନ। ଜିହାଦର ସ୍ଲୋଗାନ ଦଉଥିବା আর ଅନ୍ୟ ଧର୍ମକୁ ଘୃଣା କରୁଥିବା, ଗୋମାଂସ ଖାଉଥିବା ମଣିଷ ସଚ୍ଚା ମୁସଲମାନ ନୁହେଁ। ଲେକିନ ୟୁସୁଫ ଶାହ ଗୋଟେ ସଚ୍ଚା ମୁସଲମାନର ପରିଚୟ ନେଇ କବରକୁ ଯିବାକୁ ଚାହୁଁଛେ। ସଚ୍ଚା ମୁସଲମାନ।
क्या ଜିହାଦର ସ୍ଲୋଗାନ ଦଉଥିବା, ଦୁସରା ଧର୍ମକୁ ଘୃଣା କରୁଥିବା, ଗୋମାଂସ ଖାଉଥିବା ମଣିଷ ସଚ୍ଚା ମୁସଲମାନ ନୁହନ୍ତି? क्या अजब आदमी!
ଶୁଣ ଶୁଣ। ଆବେ ଏକରାମ, ତୁ ଏବେ ଯିବୁ କୁଆଡେ?
मेरे को ପଣ୍ଡିତ ପରଶୁରାମ ଆଚାର୍ଯ୍ୟ ଡକାଇ ପଠେଇଛନ୍ତି।
ଆରେ, ମତେ ପରା ଡକେଇ ପଠେଇଛନ୍ତି।
ପଣ୍ଡିତ ପରଶୁରାମ ଆଚାର୍ଯ୍ୟ का तकदीर ବିଲକୁଲ ବଦଳି ଯାଇଛି।
ହଁ, ଗରିବ ବ୍ରାହ୍ମଣ ଆଘରେ ତା ଆଗରେ ବୋଲି ପିଣ୍ଡ ଶ୍ରାଦ୍ଧ ପକଉଥିଲେ, ଏଇ କେଇଟା ଦିନ ଭିତରେ ହାବିଳି ଭଳିଆ ଘର ଠିଆ କରିଦେଲେ।
ଖାଲି ଘର नहीं, ଏଇ 8 ଦିନ ପହଲେ ଏକ ନୟା ଇଣ୍ଡିକା ଗାଡ଼ି ନେଇଛି।
ଓ, ପଣ୍ଡିତ ବଡ କଷ୍ଟରେ ପୁଅଟାକୁ ଚେନ୍ନାଇରେ ପାଠ ପଢଉଥିଲେ। ପୁଅଟା ଏବେ ଗୋଟେ ଭଲ ଚାକିରି ପାଇଯାଇଛି।
ପଣ୍ଡିତ का ବେଟା ଈଶ୍ୱର ବାବୁ କେତେ ଟଙ୍କା ପାଉଛି ଜାଣିଛୁ?
କେତେ?
ଲକ୍ଷେ।
ଲକ୍ଷେ? ଶଳା ପୁଅ ଜନ୍ମ କରିବ ତ ଏମିତି।
ଆବେ, 2 ସାଲ ଭିତରେ ଦୋ ତାଲା କୋଠା, ଇଣ୍ଡିକା ଗାଡ଼ି, ଭାବିଲା ବେଳକୁ ମଥା ଗୋଲମାଲ ହେଇଯାଉଛି।
ଆରେ, ଗୋଟେ କଥା ବୁଝିପାରୁନୁ, ଏଇ କେଇଟା ଦିନ ଭିତରେ ପଣ୍ଡିତଙ୍କ ପୁଅ କଣ ଏତେ ଟଙ୍କା ରୋଜଗାର କରିଦେଲା?
ଆର କଣ?
ଆରେ, ଲକ୍ଷେ ଟଙ୍କା ଦରମା ପାଉଛି, ତେଣୁ ସବୁ ବ୍ୟାଙ୍କ ବାଲା ତାଙ୍କୁ ଲୋନ ଦେବା ପାଇଁ ପଣ୍ଡିତଙ୍କ ଦୁଆର ମୁହଁରେ ଆଣ୍ଠଉଛନ୍ତି। ଏଇ ଯୋଉ କୋଠା, ଗାଡି, ଏସବୁ ପୁରା ବ୍ୟାଙ୍କ ଲୋନରେ ହେଇଛି।
ହଁ, ଲକ୍ଷେ ଟଙ୍କା ତନଖା ପାଉଛି, ଲୋନ ଇନଷ୍ଟଲମେଣ୍ଟରେ କ୍ଲିୟର କରିବାକୁ ବେଶୀ ଟାଇମ ଲାଗିବନି। ଏ ବର୍ଜୁ।
କଣ?
ପଣ୍ଡିତ ଆମକୁ କିସ୍ ଲିଏ ଡାକିଛି?
ମୁଁ କେମିତି ଜାଣିଲି?
ମୁଁ ଶୁଣିଛି ପଣ୍ଡିତ କା ବେଟାର ଶାଦି ହଉଛି।
ପଣ୍ଡିତଙ୍କ ପୁଅର ବାହାଘର?
ହଁ।
ଆବେ, କୋଉଠି ଫାଇନାଲ ହେଲା ବେ?
ওই ରାମଚନ୍ଦ୍ରପୁର ଗାଁ ମେ।
ଓହୋ।
ମୁଇଁ ଶୁଣିଛି ଝିଅ ଘର ବହୁତ ଗରିବୀ ଅଛି, ଲେକିନ ବୋହୂ ଦେଖିବାକୁ ଖୁବସୁରତ, ମୀନା କୁମାରୀ ଜେସେ। ପଣ୍ଡିତ ଦେଖି କରିକି ବୋହୂକୁ ହଁ କରିଦେଇଛି। ଲେକିନ ସବୁଠାରୁ ମଜା ବାତ ହଉଛି ବୋହୂ ସିଲେକ୍ସନ କରିଛି ୟୁସୁଫ ଶାହା।
କଣ? ହଁ, ୟୁସୁଫ ଶାହଙ୍କ ପାଇଁ ପଣ୍ଡିତଙ୍କ ପୁଅ ମଣିଷ ହେଇଛି, ଏ କଥା କିଏ ନ ଜାଣିଛି। ହେଲେ ବାହାଘରଟା କେବେ?
वही 7 दिन की बात होगा।
ତାହେଲେ 7 ଦିନ ପରେ ପଣ୍ଡିତଙ୍କ ପୁଅ ଈଶ୍ୱର ବାବୁଙ୍କ ବାହାଘର।
ଯେତେ ଯାହେଲେ ବି ୟୁସୁଫ ମଉସା ଜଣେ ମୁସଲମାନ, ତାଙ୍କ ଚଏସ୍ରେ ବୋହୂ ସିଲେକ୍ସନ କରିବା ମୋତେ କାହିଁ ଠିକ୍ ଲାଗୁନି।
ଯଦି ଭାଇ ପସନ୍ଦ ନ କରନ୍ତି?
ଆରେ, ତାର ପସନ୍ଦ କରିବା ଉଚିତ। ଆଉ ସେ ପସନ୍ଦ ନ କଲେ ବି ବାହାଘର ସେଇଠି ହବ।
ପୁରାଣ ଠାରୁ କୋରାନ ଯାଏ ଲେଖା ଗୋଟିଏ ଗପ। ଗୋଟିଏ ବୋଲି ଠାକୁର ସିଏ, ତାର ଗୋଟିଏ ରୂପ।
ଅବୁ, ଈଶ୍ୱର ଭାଇ ସାଙ୍ଗରେ ସେ ଝିଅର ବାହାଘର ଠିକ କରି ତମେ କିଛି ଭୁଲ କରିନ ତ? ଯଦି କିଛି ଅସୁବିଧା ହୁଏ?
କିଛି ଅସୁବିଧା ହବନି, ତୋର ବ୍ୟସ୍ତ ହବାର କିଛି ନାହିଁ।
ଗଢୁଛି ସଂସାର, ଯୋଡୁଛି ସମ୍ପର୍କ, ଲେଖୁଛି ସବୁରି ଜୀବନ ଜାତକ। ଗଢୁଛି ସଂସାର, ଯୋଡୁଛି ସମ୍ପର୍କ, ଲେଖୁଛି ସବୁରି ଜୀବନ ଜାତକ। भगवान है तो अपना करम, भगवान है तो अपना करम, ईश्वर अल्लाह तेरे नाम।
ସରି ସରି ଡାର୍ଲିଂ।
ଆଚ୍ଛା କିଶୋର, ମୁଁ ଖ୍ରୀଷ୍ଟିଆନ, ତମେ ହିନ୍ଦୁ, ଆମ ପ୍ରେମ
ଏମିତି ଚାଲୁଥାଉ।
हरे कृष्णा हरे राम, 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 हरे कृष्णा हरे राम।
ଆରେ ଭାଇ, ଆରେ ଭାଇ, ସତରେ ଆଜି ତୁ ଆସିବୁ ଏ ବିଶ୍ୱାସ ମୁଁ କରିପାରୁନଥିଲି।
ଆରେ, ତୋର ବେଟାର शादी 2 साल ହେଇଗଲା, मुझे याद नहीं? ଆରେ, ୟା ଭିତରେ 2 ସାଲ ବିତି ଯାଇଛି।
ଭଲ ବନ୍ଧୁ ତୁ ଆଉ। ଆରେ, ଟଙ୍କା ଦେଲୁ, ପୁଅ ପାଠ ପଢିଲା, ଚାକିରି କଲା, ତୁ ଯୋଉଠି ଠିକ କଲୁ ମୁଁ ସେଇଠି ବାହାଘର କଲି। ବାହାଘର 8 ଦିନ ଅଛି, ତୁ ଦୁବାଇ ଚାଲିଗଲୁ ଯେ 2 ବର୍ଷ ପରେ ଫେରୁଛୁ।
ଆରେ ଭାଇ, ବିଜନେସ କା ମ୍ୟାଟର। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ତୁ और ତୋର ପରିବାର ଭଲରେ ଅଛୁ, ଏ ବାତ ଜାଣିକରି ମତେ ବହୁତ अच्छा ଲାଗିଲା। अच्छा, बहू कैसी है?
ଭଲ ଭଲ ଭାଇ, ବହୁତ ଭଲ।
हाँ, यूसुफ सारा सिलेक्शन कभी भूल नहीं होगा। बहू को बुला, बहू को बुला। अरे, शादी का बाद एक बार भी ମୁଁ ତାକୁ ଦେଖିନି।
ଆରେ, ସେଇଥିପାଇଁ ପରା ମୁଁ ତତେ ଏଇ ଜଗନ୍ନାଥ ମନ୍ଦିର ପାଖକୁ ଡକେଇ ଆଣିଛି।
ଆଚ୍ଛା ପରଶୁରାମ, ମୁଁ ଇଚ୍ଛା କରିଥିଲେ ତୋର ବୋହୂକୁ ତୋର ଘରେ ଯାଇ ଦେଖି ଆସି ପାରିଥାନ୍ତି, ଲେକିନ ତୁ ମତେ ଏ ଜଗନ୍ନାଥ ମନ୍ଦିର ପାଖକୁ ଡାକିଲୁ କଣ ପାଇଁ?
ଆରେ ଭାଇ, ଆଜି ମୋ ପୁଅ ବୋହୂଙ୍କର ବିବାହ ବାର୍ଷିକ, ସେଇଥିପାଇଁ ସେମାନେ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଆସିଛନ୍ତି। ତେଣୁ ଏକା କାମକେ କାମ ଚଳିଯିବ, ସେଇଥିପାଇଁ ମୁଁ ତତେ ଡକେଇ ଆଣିଲି, ଆଉ କଣ।
ଆଚ୍ଛା, इधर ଜଗନ୍ନାଥ ମନ୍ଦିର, ଉଧର ମସଜିଦ, ମଝିରେ ଠିଆ ହେଇ ମୁଁ ତୋର ବୋହୂକୁ ଦେଖିବି। ବାह, what a location!
ଏଇ, ମୋ ବୋହୂ ପା ଆସିଲେଣି।
ନମସ୍କାର ମଉସା।
हाँ, जीते रहो बेटा, 100 साल जियो बेटी, 100 साल जियो। उठ उठ। ଆରେ ପରଶୁରାମ, ତୋର ବଡ ବେଟା କାହିଁ?
ଆରେ ଭାଇ, ଅସଲ କଥା ମୁଁ କହିବାକୁ ଭୁଲି ଯାଇଛି। ଈଶ୍ୱର କହିଥିଲା ଗତକାଲି ଆସି ପହଞ୍ଚିବ। ପୁଣି ଫୋନ କରିକି କହିଲା କମ୍ପାନୀରେ ଛୁଟି ମିଳିଲାନି। ସେଇଥିପାଇଁ ବା ଘର ସାରା ଆମ ସମସ୍ତଙ୍କ ମନ ଦୁଃଖ।
ଆରେ, ଛୁଟି ମିଳିଲାନି, ଆସି ପାରିଲାନି।
ଏଥିଲାଗି ମନ ଖରାପ କରିବାର କଣ ଅଛି?
ନାଇଁ ମଉସା, ଆମ ମନ କାହିଁ ଖରାପ ହବ? ଭାଇ ଆସିଲେନି ତ ଭାଉଜଙ୍କ ମନ ଖରାପ।
ଏ ଅନେଇଲେ ଗୋଟେ ଚାପୁଡ଼ା ଦେବି ତମ ଫେଚକାମି ଢଙ୍ଗ ଛାଡ଼ି।
ତମେ ତ ମୋରି ଉପରେ ସବୁବେଳେ ବିରକ୍ତ ହଉଛ। ତମେ ଜାଣିନ ବାପା, କାଲି ରାତି ସାରା ବା ଭାଉଜ ଖାଲି କାନ୍ଦୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ପରଶୁରାମ, ତୋର ବୋହୂ, ତୋର ବେଟା, ତୋର ହସ ଖୁସିର ପରିବାର ଦେଖି ମତେ ବହୁତ ଆଚ୍ଛା ଲାଗିଲା, ବହୁତ ଖୁସି ଲାଗିଲା।
ଆରେ ଏ ୟୁସୁଫ,
ହଁ?
ଆରେ ତୁ ମୁସଲମାନ ହେଇ ସବୁବେଳେ ଏମିତି ଜଗନ୍ନାଥ ଜଗନ୍ନାଥ କଣ ହଉଛୁ ରେ?
ଆରେ ଭାଇ, ଯିଏ ଆଲ୍ଲାହ ଓଇ ଜଗନ୍ନାଥ। ଆଲ୍ଲାହଙ୍କ ନାମ ନବା ଯାହା, ଜଗନ୍ନାଥର ନାମ ନବା ସେଇଆ, କିଛି ଫରକ ନାହିଁ, ଏକି ବାତ।
କଣ କହିଲେ ମଉସା? ଯିଏ ଆଲ୍ଲାହ ସିଏ ଜଗନ୍ନାଥ, ଏଇଟା କଣ ସମ୍ଭବ?
ବେଟା କିଶୋର, ଆଲ୍ଲାହ ଆଉ ଜଗନ୍ନାଥ ଭିତରେ ରିସ୍ତା କଣ ତମେ ଜାଣିଛ?
ନା ନା।
ଆଚ୍ଛା ପଣ୍ଡିତେ, ପୁରୀରେ ପ୍ରଭୁ ଜଗନ୍ନାଥ ଶୋଇବାକୁ ଗଲାବେଳେ କଣ ସବୁ ନୀତି ନିୟମ ଅଛି?
ଆମେ ଜାଣିଛୁ ଭିତିରି ମାହିରି ଗୀତି ଗୋବିନ୍ଦ ଗାଇ ସାରିବା ପରେ ଠାକୁର ଶୟନ କରିବାକୁ ଯାଆନ୍ତି। ଏବେ ଅବଶ୍ୟ ମାହାରି ସେବା ସବୁ ବନ୍ଦ ହେଇଗଲାଣି।
ମାହିରି ସେବା ଚାଲୁଥିଲା ବେଳେ ପ୍ରଭୁ ଜଗନ୍ନାଥ ସିରିଫ ଗୀତ ଗୋବିନ୍ଦ ଶୁଣନେ କା ବାଦ ଶୋଇବାକୁ ଯାଉନଥିଲେ।
ଆଉ?
ଗୀତ ଗୋବିନ୍ଦ ଶୁଣନେ କା ବାଦ ନିଶି ଗାୟତ୍ରୀ ବି ଶୁଣୁଥିଲେ, ତାରପରେ ପ୍ରଭୁ ଜଗନ୍ନାଥ ଶୋଇବାକୁ ଯାଉଥିଲେ।
ଗୀତି ଗୋବିନ୍ଦ ପରେ ନିଶି ଗାୟତ୍ରୀ?
ହଁ।
ଆରେ ଭାଇ, ଇଏ ନିଶି ଗାୟତ୍ରୀ କଣ କାହିଁ ମୁଁ ତ ଆଜି ଯାଏ ଜାଣିନାହିଁ।
ମହାରାଷ୍ଟ୍ରର ମୁସଲମାନ ଭକ୍ତ କରିମ ଖାନ, ଯେ ପରେ ହେଲେ ସୁରଦାସ, ସେଇ ସୁରଦାସ ପାଇଁ ପ୍ରଭୁ ଜଗନ୍ନାଥ ନିଜେ ନିଜ ମନ୍ଦିର ଭିତରେ ନିଶି ଗାୟତ୍ରୀର ପ୍ରଚଳନ କରିଥିଲେ।
ନିଶି ଗାୟତ୍ରୀ କଣ ଚାଚା?
ହଁ, ଆଲ୍ଲାହ ଆଲ୍ଲାହ ବିଦ୍ମହେ ବିସ୍ମିଲ୍ଲାୟ ଧୀମହି ତନ୍ନୋ ପୀର ପ୍ରଚୋଦୟାତ୍। ଏଇଟା ହଉଛି ନିଶି ଗାୟତ୍ରୀ ମା।
ଆଲ୍ଲାହ ଆଲ୍ଲାହ ବିଦ୍ମହେ ବିସ୍ମିଲ୍ଲାୟ ଧୀମହି ତନ୍ନୋ ପୀର ପ୍ରଚୋଦୟାତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରଘୁପତି ରାଘବ ରାଜା ରାମ ପତିତ ପାବନ।
ଆରେ ଭାଇ, ମୁସଲମାନ ହେଇକି ତୁ ଏକଥା ଜାଣିଛୁ, ହେଲେ ଆଜି ଯାଇ ମୁଁ ଜାଣିପାରିଲି। ମୁଁ କଣ ଜାଣିନି ଭାଇ, ବଡ ବଡ ପଣ୍ଡିତ ତ କହିପାରିବେନି ନିଶି ଗାୟତ୍ରୀ କଣ।
ଏଥିଲାଗି ୟୁସୁଫ ଶାହ କହେ, ଯିଏ ଆଲ୍ଲାହ ଓହି ଜଗନ୍ନାଥ। ତେଣୁ ମୁଁ ଜଗନ୍ନାଥର ନାମ ନେଲି, ତୋର ଅସୁବିଧା କଣ ହଉଛି କହିଲି? ଆରେ ଭାଇ, ଯେ ଜଗନ୍ନାଥ ସେଇ କୃଷ୍ଣ, ସେଇ ରାମ, ସେଇ ଆଲ୍ଲାହ।
ଯିଏ ଜଗନ୍ନାଥ ସେଇ କୃଷ୍ଣ, ଯିଏ ରାମ ସେଇ ଆଲ୍ଲାହ।
ରାମ ପତିତ ପାବନ ସୀତାରାମ, ରଘୁପତି ରାଘବ ରାଜା ରାମ।
ହ୍ୟାଲୋ, ହଁ ଭାଇ ନମସ୍କାର। ନାଇଁ ନାଇଁ, ବାପା ୟୁସୁଫ ମଶାଇ ପାଖକୁ ଯାଇଛନ୍ତି। ହଁ ହଁ, ଭାଉଜ ଅଛନ୍ତି। ଏଇ ନିଅ ନିଅ, ଭାଉଜଙ୍କ ସହିତ କଥା ହୁଅ। ଭାଉଜ ନିଅ।
ନାଇଁ ନାଇଁ, ମୁଁ କଥା ହେବିନି, ତମେ କଥା ହୁଅ।
ଭାଇ, ଭାଉଜ ରାଗିଛନ୍ତି, ତମେ ଆସିଲନି ତ ସେଇଥିପାଇଁ ରାଗିଛନ୍ତି। ତମେ ଯାହା କହିବା କଥା ମତେ କହୁନ। କେବେ ଆସିବ? ହଁ ଠିକ ଅଛି, ଠିକ ଅଛି, ଠିକ ଅଛି। ଭାଇ, ଆସିଲା ବେଳେ ମୋ KTM ବାଇକ୍ଟା ଦେବ। ହଁ ହଁ, ଠିକ ଅଛି, ଠିକ ଅଛି, ରହିଲି ଭାଇ।
କିଶୋର।
ଆଜ୍ଞା।
ତମ ଭାଇ କେବେ ଆସିବେ ବୋଲି କହିଲେ?
ସେ ଯେବେ ଆସନ୍ତୁ, ତମେ ତ କଥା ହେଲନି, ତମର କ'ଣ ଅଛି?
ତମେ ତ କଥା ହେଲ, ତମକୁ ତ କହିଲେ, କୁହ କେବେ ଆସିବେ?
ସେ କେବେ ଆସିବେ ମନା କଲେ ସେ ଆସିବେନି, ସେ ଆଉ ଗୋଟେ ବାହା ହେଇକି ରହିବେ ସେ।
କିଶୋର ଦେଖ, ମତେ ବିରକ୍ତ କରନି କହୁଛି। ମୁଁ କହୁଛି କୁହ, ତମ ଭାଇ କେବେ କହିଲେ?
ସେ ମନା କଲେ ଆସିବେନି।
କିଶୋର ପ୍ଲିଜ, ମତେ କୁହ କେବେ ଆସିବେ?
କେବେ ଆସିବେ କହୁଥିଲେ? ହଁ ହଁ, ଆର ବର୍ଷକୁ ଆସିବେ ଯାଇକି। ହଁ।
Kishore, Kishore, please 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 କୁହ, ତମ ଭାଇ କେବେ ଆସିବେ?
କହିବି?
କେବେ ଆସିବେ?
ଆସନ୍ତା ମାସ 25 ତାରିଖରେ।